ଦୋକାନରୁ ଚୋରି। ମାତିଛନ୍ତି ବ୍ରହ୍ମପୁରରେ ଚୋର। ଲୁଟିନେଲେ ନଗଦ 60,000 ଟଙ୍କା ସହ ଲାପଟପ୍। ସହରରେ ସକ୍ରିୟ ଅଛନ୍ତି ଚୋର ଗ୍ୟାଙ୍ଗ। କେଉଁ ଘରୁ ଓ ଦୋକାନରୁ ଚୋରି କରିବେ, ସେନେଇ ସେମାନେ କରୁଛନ୍ତି ମାଷ୍ଟର ପ୍ଲାନିଂ। ଆଉ ଯୋଜନା ମୁତାବକ ଚୋରି କରିବାରେ ହେଉଛନ୍ତି ସଫଳ। ଟାଉନ ଥାନା ଅନ୍ତର୍ଗତ ବିଜୁପୁର ଛକରେ ଥିବା ନ୍ୟୁ କୃଷ୍ଣଚନ୍ଦ୍ର ମେଡିକାଲ ଷ୍ଟୋର ଓ ମା ଭୈରବୀ ମେଡିକାଲ ଷ୍ଟୋର ଆଦି ଦୁଇଟି ଔଷଧ ଦୋକାନରୁ ହୋଇଛି ଚୋରି। କେସିଏମ୍ ଔଷଧ ଦୋକାନରୁ ନଗଦ 60,000 ଟଙ୍କା ଓ ଦୁଇଟି ଲାପଟପ୍ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ବେଳେ ମା ଭୈରବୀ ମେଡିକାଲ ଷ୍ଟୋରରୁ ହାର୍ଡଡିସ୍କ ଓ ନଗଦ କିଛି ଟଙ୍କା ଚୋରି ହୋଇଛି। ବୁଧବାର ବିଳମ୍ବିତ ରାତିରେ ତିନି ଜଣ ଚୋର ଦୋକାନର କାନ୍ଥ କଣା କରି ଭିତରକୁ ପଶିବା ସହ କଳାକନା ବୁଲାଇ ଦେଇଛନ୍ତି। ଘଟଣା ବେଳର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ ଟାଉନ ଥାନା ପୁଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ଘଟଣା ବେଳେ କଏଦ ହୋଇଥିବା ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ଚୋରକୁ ଚିହ୍ନଟ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖୁଛି। ସୂଚନାଯୋଗ୍ୟ ଯେ ସବୁଦିନ ଭଳି ଗତକାଲି ରାତି 10ଟା ବେଳେ କେସିଏମ୍ ଔଷଧ ଦୋକାନରେ କାର୍ଯ୍ୟରତ କର୍ମଚାରୀମାନେ ତାଲା ବନ୍ଦ କରି ଘରକୁ ଫେରିଥିଲେ। ଗୁରୁବାର ସକାଳୁ କର୍ମଚାରୀମାନେ ଦୋକାନ ଖୋଲି ଭିତରକୁ ପଶିବା ବେଳେ କ୍ୟାସ୍ ପରେ ଭିତରେ ଲାପଟପ୍ ନଥିବା ଏବଂ କ୍ୟାସ୍ ଡ୍ରୟର ଖୋଲା ଥିବା ଦେଖିଥିଲେ। ଯାଞ୍ଚ ବେଳେ କାଉଣ୍ଟରରେ ଥିବା ପ୍ରାୟ 60,000ରୁ ଅଧିକ ଟଙ୍କା ଚୋରି ହୋଇଥିବା ଜଣାପଡ଼ିଥିଲା। ସେହିପରି ଦୋକାନରେ ଲାଗିଥିବା ସିସିଟିଭି ଏବଂ ମେସିନ୍କୁ ମଧ୍ୟ ଚୋର ନେଇଯାଇଛନ୍ତି। ବର୍ତ୍ତମାନ ପୋଲିସ ଉକ୍ତ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି।
ମୁଁ ଯେତେବେଳେ ସକାଳେ ଆସିଲି, ସଟର ଖୋଲିଲି। ସଟର ଖୋଲିଲା ସମୟରେ ଦେଖିଲି ଆଉ ସେ ଫ୍ରିଜଟା ଖୋଲା ଅଛି। ଆଉ ମୁଁ ଦେଖିଲି ଆମର ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ ପଡୁଛି। ଆଉ ମୁଁ ଲ୍ୟାପଟପଟା ଦେଖିଲି, ଲ୍ୟାପଟପ୍ ଦିଟା ଆମର ନାହିଁ। ଆଉ ପଛରେ ଦେଖିଲା ବେଳକୁ କାନ୍ଥ ଭଙ୍ଗା ହେଇଛି। କାନ୍ଥ ଭଙ୍ଗା ହେଇକି ଗୋଟେ ଚୋର ଆସିକି ସବୁ ନେଇଯାଇଛନ୍ତି।
ଲ୍ୟାପଟପ୍ ଛଡା ଅନ୍ୟ କଣ ଚୋରି?
ଆଉ ଆମର କ୍ୟାସ୍ ଥିଲା, 50,000 above cash ଥିଲା। ତା ସହିତ ଆମର ହାର୍ଡ ଡିସ୍କଟା ବି ନେଇଯାଇଛନ୍ତି। ଆଉ କିଛି ମେଡିସିନ ପତ୍ର ବି, ଫ୍ରିଜ ଖୋଲା ଥିଲା, ମେଡିସିନ ପତ୍ର ବି କିଛି ନେଇଛନ୍ତି, ଇଞ୍ଜେକ୍ସନ ଗୁଡ଼ା କିଛି ନେଇଛନ୍ତି। ତାପରେ ଏ କଥା ମୁଁ ଆମ ଅନରଙ୍କୁ ଜଣେଇଲି। ଜଣାଇବା ପରେ ପୋଲିସକୁ ଜଣେଇଲି, ସବୁ ଆସିକି ତଦନ୍ତ ଚାଲିଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।